ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗର ଶ୍ଲୋକ ସଂଖ୍ୟା 31 ପଠନ ଏବଂ ଶ୍ରବଣ କରିବା। ଗତ ଶ୍ଲୋକରେ ଆମ୍ଭେମାନେ ଏହା ଜାଣିଥିଲେ ଯେ ଯଦି କେହି ଜଣେ ସର୍ବଶ୍ରେଷ୍ଠ ଦୁରାଚାରୀ ହୋଇଥାଏ, ଯଦି ସେ ଥରେ ମାତ୍ର ଭଗବାନଙ୍କ ଶରଣରେ ଆସିଯାଏ ଏବଂ ଭଗବାନଙ୍କର ସେବାରେ ନିମଗ୍ନ ହୋଇଯାଏ, ସେ ନିଶ୍ଚିନ୍ତ ଭାବରେ ସାଧୁ ବୋଲି ବିବେଚିତ ହେବ। ଏଥିରୁ ଆମ୍ଭେମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଉଦାରତା ଏବଂ ସମସ୍ତଙ୍କ ପ୍ରତି ସମତ୍ୱ ଭାବର ପ୍ରମାଣ ପାଉଛେ। ଭଗବାନ କାହାରି ପ୍ରତି ବୈରତ୍ୱ ଭାବ କିମ୍ବା ଶତ୍ରୁଭାବ ପୋଷଣ କରିନଥାନ୍ତି। ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ସେଥିଲାଗି ତ ଏକ ବିଶିଷ୍ଟ ଦୁରାଚାରୀ ମଧ୍ୟ ଯଦି ଭଗବାନଙ୍କର ସ୍ମରଣ କରେ, ସେ ମଧ୍ୟ ସାଧୁ ବ୍ୟକ୍ତିରେ ପରିଣତ ହୋଇପାରିବ, ଏହା ଭଗବାନ ନିଜେ କହୁଛନ୍ତି। ତା ନ ହୋଇଥିଲେ ପାପୀ ଅଜାମିଳ ଜୀବନଯାକ ପାପ କରି କରି ମୃତ୍ୟୁ ସମୟରେ କେବଳ ଗୋଟିଏ ଥର ଭଗବାନଙ୍କର ନାମ ଉଚ୍ଚାରଣ କରି ସେ ଭଗବତ ପ୍ରାପ୍ତି ହୋଇପାରିନଥାନ୍ତା। ଏପରି ଅନେକ ଉଦାହରଣ ଆମ ଶାସ୍ତ୍ର ପୁରାଣରେ ଦେଖିବାକୁ ମିଳେ। ଯେପରି ଦସ୍ୟୁ ରତ୍ନାକର ବାଲ୍ମୀକିରେ ପରିଣତ ହୋଇଯାଇଥିଲେ, ତୁଳସୀ ଦାସ ବିଶିଷ୍ଟ ରାମଚରିତ ମାନସ ରଚନା କରିପାରିଥିଲେ। ଏହିପରି ଦ୍ରାଢ଼ତା ଭକ୍ତି ରସାମୃତରେ ମଧ୍ୟ ବିଲ୍ୱମଙ୍ଗଳ, ବଳରାମ ଦାସଙ୍କ ପରି ଅନେକ ଉଦାହରଣ ଅଛି। ଏମାନଙ୍କର ଅତୀତ ଅତ୍ୟନ୍ତ ନିନ୍ଦନୀୟ ହୋଇଥିଲେ ମଧ୍ୟ ପରବର୍ତ୍ତୀ କାଳରେ ଏମାନେ ସମସ୍ତେ ଭଗବାନଙ୍କର ଶ୍ରେଷ୍ଠ ଭକ୍ତ ରୂପରେ ଆଧ୍ୟାତ୍ମିକ ପୃଷ୍ଠାରେ ଲିପିବଦ୍ଧ ହୋଇଛନ୍ତି। ତେଣୁ ଭଗବାନ ଅତ୍ୟନ୍ତ ଦୟାଳୁ, କୃପାଳୁ ଏବଂ ଉଦାରପୂର୍ଣ୍ଣ ବ୍ୟକ୍ତିତ୍ୱ ଅଟନ୍ତି। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଏହି ବ୍ୟକ୍ତି ବିଶେଷ ଯେଉଁମାନେ ଅତ୍ୟନ୍ତ ଦୁରାଚାରୀ ହୋଇ ମଧ୍ୟ ଭଗବାନଙ୍କ ଶରଣରେ ଆସି ଏକ ସାଧୁରେ ପରିଣତ ହୋଇଛନ୍ତି, ସେମାନଙ୍କ ବିଷୟରେ ଆଉ କେଉଁ ଜ୍ଞାନ ପ୍ରଦାନ କରୁଛନ୍ତି। ଶ୍ରୀମଦ ଭଗବତ ଗୀତା ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ ଶ୍ଲୋକ ସଂଖ୍ୟା 31। କ୍ଷିପ୍ରಂ ଭବତି ଧର୍ମାତ୍ମା ଶଶ୍ୱଚ୍ଛାନ୍ତି ନିଗଚ୍ଛତି କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତଃ ପ୍ରଣଶ୍ୟତି। ଅନୁବାଦ: ସେ ଖୁବ୍ ଶୀଘ୍ର ଧର୍ମାତ୍ମା ହୋଇଯାଏ ଏବଂ ସ୍ଥାୟୀ ଶାନ୍ତି ଲାଭ କରେ। ହେ କୁନ୍ତୀପୁତ୍ର, ମୁଁ ଠିକ୍ ରୂପେ ଏହା ଘୋଷଣା କରୁଛି ଯେ ମୋର ଭକ୍ତ କଦାପି ଧ୍ୱଂସ ହୁଏ ନାହିଁ। ଭାବାର୍ଥ: ଏହାକୁ କେହି ଭୁଲ ବୁଝିବା ଉଚିତ ନୁହେଁ। ସପ୍ତମ ଅଧ୍ୟାୟରେ ଭଗବାନ କହିଛନ୍ତି, ଯିଏ ଖରାପ କାର୍ଯ୍ୟରେ ଲିପ୍ତ ସେ କଦାପି ଭଗବାନଙ୍କର ଭକ୍ତ ହୋଇପାରିବ ନାହିଁ। ଯିଏ ଭଗବାନଙ୍କର ଭକ୍ତ ନୁହେଁ ତାର ଉତ୍ତମ ଯୋଗ୍ୟତା କିଛି ବି ନାହିଁ। ବର୍ତ୍ତମାନ ଏଇ ପ୍ରଶ୍ନ ଉଠିପାରେ, ତେବେ ହୀନ କର୍ମରେ ଲିପ୍ତ ଏକ ବ୍ୟକ୍ତି କିପରି ଏକ ଶୁଦ୍ଧ ଭକ୍ତ ହୋଇପାରେ, ଦୈବବଶତଃ କିମ୍ବା ଇଚ୍ଛାବଶତଃ? ସପ୍ତମ ଅଧ୍ୟାୟରେ କୁହାଯାଇଅଛି, ଯେଉଁ ଦୁରାତ୍ମାମାନେ ଭଗବାନଙ୍କର ସେବା ନ କରନ୍ତି ସେମାନଙ୍କର କୌଣସି ଉତ୍ତମ ଯୋଗ୍ୟତା ନାହିଁ। ଏହା ମଧ୍ୟ ଶ୍ରୀମଦ ଭାଗବତମରେ କୁହାଯାଇଛି। ସାଧାରଣତଃ ଯେଉଁ ଭକ୍ତ ନବଧା ଭକ୍ତି ଯୋଗ କର୍ମରେ ନିଯୁକ୍ତ, ସେ ତାର ହୃଦୟରେ ଜମିଥିବା ଭୌତିକ ଦୋଷ ବା ମଇଳା ସଫା କରିବାରେ ବ୍ୟସ୍ତ। ସେ ଭଗବାନଙ୍କୁ ତାର ହୃଦୟରେ ବସାଏ, ଫଳରେ ସମସ୍ତ ପାପକର୍ମର ପ୍ରତିକ୍ରିୟା ସ୍ୱାଭାବିକ ରୂପେ ଧୋଇ ହୋଇଯାଏ। ସର୍ବଦା ଭଗବାନଙ୍କୁ ଚିନ୍ତା କରିବା ଦ୍ୱାରା ସେ ବିଶୁଦ୍ଧ ପ୍ରକୃତିର ହୋଇଯାଏ। ବେଦବାଣୀ ଅନୁଯାୟୀ ଯଦି କେହି ଉଚ୍ଚ ସ୍ଥିତିରୁ ତଳକୁ ଖସି ଆସେ, ତେବେ କେତେକ ବ୍ରତବିଧି ପାଳନ କରି ବା ତପସ୍ୟା କରି ନିଜକୁ ବିଶୁଦ୍ଧ କରିବାକୁ ପଡ଼ିବ। କିନ୍ତୁ ଏଠାରେ ଏ ପ୍ରକାରର ସର୍ତ୍ତ ନାହିଁ, କାରଣ ଭକ୍ତ ସର୍ବଦା ପରମ ପୁରୁଷ ଭଗବାନଙ୍କୁ ସ୍ମରଣ କରୁଥିବାରୁ ବିଶୁଦ୍ଧିକରଣ କ୍ରିୟା ବରାବର ତାର ହୃଦୟରେ ସଂଗଠିତ ହେଉଅଛି। ତେଣୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମନ୍ତ୍ର କୀର୍ତ୍ତନ ଅଖଣ୍ଡ ଭାବରେ ଚାଲୁଥିବା ଉଚିତ। ଏହା ଭକ୍ତକୁ ସମସ୍ତ ପ୍ରକାରର ଆକସ୍ମିକ ପତନରୁ ରକ୍ଷା କରିବ। ଏହି ପ୍ରକାରରେ ସେ ଚିରନ୍ତନ ଭାବରେ ସମସ୍ତ ପ୍ରକାରର ଭୌତିକ ଦୋଷରୁ ମୁକ୍ତ ହେବ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି।
ଆଜି ଭଗବାନ ସେହି ଦୁରାଚାରୀମାନଙ୍କ ବିଷୟରେ କହୁଛନ୍ତି, ଯେଉଁମାନେ ଭଗବାନଙ୍କ ଶରଣରେ ଆସି ସାଧୁ ଭାବରେ ବିବେଚିତ ହେଉଛନ୍ତି। ଏହି ପ୍ରକାରର ସାଧୁମାନେ ଶୀଘ୍ରାତି ଶୀଘ୍ର ଏକ ମହାତ୍ମାରେ ପରିଣତ ହୋଇଯାଆନ୍ତି ଏବଂ ଶାଶ୍ୱତ ବା ସ୍ଥାୟୀ ଶାନ୍ତି ଲାଭ କରନ୍ତି। ପଶ୍ଚାତ ଏହି ପ୍ରକାରର ବ୍ୟକ୍ତିବିଶେଷ ଭଗବାନଙ୍କର ଏକ ପରମ ଭକ୍ତ ରୂପରେ ଗଣା ହୁଅନ୍ତି। ଭଗବାନଙ୍କର ଏହି ଉଦାର ଭାବ ଏବଂ ସମସ୍ତ ମାନବ ସମାଜ ପ୍ରତି ସମଭାବାପନ୍ନ ହିଁ ତାଙ୍କର ମହାନତାକୁ ଦର୍ଶାଇଥାଏ। ସେଇଥିପାଇଁ ହିଁ ଭଗବାନ ଏ ସଂସାରର ପାଳନକର୍ତ୍ତା ଭାବରେ ଏ ସଂସାରକୁ ପାଳନ କରୁଛନ୍ତି ଏବଂ ସମସ୍ତଙ୍କୁ ନିଜର ଅଦୃଶ୍ୟ ଶକ୍ତି ଦ୍ୱାରା ବାନ୍ଧି ରଖିଛନ୍ତି। କିନ୍ତୁ ଏହି ମାନବ ସମାଜ ଭିତରୁ କେହି କେହି ଅନ୍ୟ ଦେବତା ପୂଜା କରନ୍ତି, ଯାହାଦ୍ୱାରା ସେମାନଙ୍କର ସ୍ଖଳନର ସମ୍ଭାବନା ଥାଏ। କିନ୍ତୁ ଭଗବାନ ଏ ଶ୍ଲୋକରେ କହୁଛନ୍ତି, ଯିଏ ମୋ ଶରଣରେ ଆସେ ତାର କଦାପି ଧ୍ୱଂସ ହୁଏ ନାହିଁ। ସେ କଦାପି କୌଣସି ନୀଚ ଯୋନିରେ ପତିତ ହୁଏ ନାହିଁ। ସେ ସଦା ସର୍ବଦା ଏ ତ୍ରିତାପରୁ ଉର୍ଦ୍ଧ୍ୱରେ ରହିଥାଏ। କୌଣସି ପରିସ୍ଥିତି ମଧ୍ୟ ଭଗବାନଙ୍କର ଭକ୍ତମାନଙ୍କୁ ଭାଙ୍ଗି ପାରିନଥାଏ କି ନଷ୍ଟ କରିପାରିନଥାଏ। ସେମାନେ ସଦା ସର୍ବଦା ଏକ ପରମ ଶାନ୍ତିରେ ବାସ କରିଥାନ୍ତି। ଏହା ହିଁ ହେଉଛି ଶାଶ୍ୱତ ଶାନ୍ତି। ଯିଏ ଏ ପ୍ରକାରର ଶାନ୍ତି ପ୍ରାପ୍ତ ହୁଏ, ସେ ସଂସାରରେ ବିଚରଣ କରୁଥିଲେ ହିଁ ପଦ୍ମପତ୍ର ପରି ସେ ମାୟାର ପ୍ରଭାବରୁ ମୁକ୍ତ ଥାଏ। ତେଣୁ ଯଦି କୌଣସି ବ୍ୟକ୍ତି ହୀନ କାର୍ଯ୍ୟ କରିଥିବାରୁ ପଶ୍ଚାତାପ କରି ଭଗବାନଙ୍କ ଶରଣରେ ଆସିଯାଏ, ସେ ମଧ୍ୟ ଭଗବାନଙ୍କର ଏକ ଉତ୍ତମ ଭକ୍ତ ଭାବରେ ବିବେଚିତ ହୁଏ ଏବଂ ଶୀଘ୍ରାତି ଶୀଘ୍ର ଏକ ମହାତ୍ମାରେ ପରିଣତ ହୋଇ ଶାଶ୍ୱତ ଶାନ୍ତି ପ୍ରାପ୍ତ ହୋଇଥାଏ ଏବଂ ମୋହ ମାୟା ଏବଂ ତ୍ରିତାପରୁ ମୁକ୍ତ ହୋଇଯାଇଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: କୌଣସି ଭୁଲ କାର୍ଯ୍ୟ କରିଥିବାରୁ ଯଦି ବ୍ୟକ୍ତି କୌଣସି ପ୍ରତିକୂଳ ପରିସ୍ଥିତିରେ ପଡ଼ିଯାଏ, ତାହାହେଲେ ସେ ବ୍ୟକ୍ତି ସେହି ଭୁଲ କାର୍ଯ୍ୟ କାହିଁକି କଲା ତାହା ଚିନ୍ତା କରିବା ଅପେକ୍ଷା ସେ ପ୍ରଥମେ ସେହି ପ୍ରତିକୂଳ ପରିସ୍ଥିତିରୁ ନିଜକୁ କିପରି ମୁକ୍ତ କରିବ ତାହା ଚିନ୍ତା କରିବା ଉଚିତ। ତେଣୁ ଭୁଲ କିପରି ହେଲା ତାହା ଯେତିକି ମହତ୍ତ୍ୱ ରଖିନଥାଏ, ଭୁଲକୁ କିପରି ସୁଧାରାଯିବ ତାହା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, यदि ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।